ଜୟ ଜଗନ୍ନାଥ। ଆଜି ମୁଇଁ ବନାବାର୍ ଲାଗି ଯାଉଛେଁ ଗୋଟେ ଚଟଣିର ରେସିପି। ଏ ଚଟଣି ବହୁତ ବଢ଼ିଆ ଲାଗ୍ସି। ଏ ଚଟଣିଟା ଆମେ ଇଟିଲି,ଦୋସା, ଚକୁଲି, ବରା ସବୁଥିରେ ଖାଇପାରମା। ଚାଲୁନ୍ ଦେଖମା ଏଇଟା ମୁଇଁ କେନ୍ତା କରି ବନେଇଛେଁ।
ଚଟଣି ବନାବାର୍ ଲାଗି ଆମକୁ ଦରକାର ଗୋଟେ ଟମାଟୋ, ଗୋଟେ ପିଆଜ, 6-7 କୋଲା ରସୁଣ, ଧନିଆ ପତ୍ର, ଦୁଇଟା ଶୁଖା ଲଙ୍କା, ଦୁଇଟା କଞ୍ଚା ଲଙ୍କା, ବାଦାମ, ଗୋଟେ ଚାମଚରୁ ବି କମ୍ ବିରି, ଗୋଟେ ଚାମଚ ରାହର ଡାଲି ହଉ କି ବୁଟ ଡାଲି ହଉ, ଅଧା ଚାମଚ ଜିରା। ଗ୍ୟାସରେ ବସେଇଛି ମୁଇଁ ଗୋଟେ କଢ଼େଇ। କଢ଼େଇ ଗରମ ହେଇଗଲା ପରେ ପକାଲି ତେଲ 2 ଚାମଚ। ତେଲଟା ଟିକେ ଗରମ ହେଇଗଲେ ଗ୍ୟାସର ଫ୍ଲେମଟା ମିଡ଼ିୟମ ରଖିକରି ଇନେ ପକାଲି ବାଦାମ। ବାଦାମକେ ଟିକେ ଭାଜିଦେମା।
ବାଦାମଟା ଟିକେ ଭାଜି ହେଇଗଲେ ଆମେ ପକାମା ରାହର ଡାଲି। ମୁଇଁ ରାହର ଡାଲି ନେଇଛେ, ଆପଣମାନେ ବୁଟ ଡାଲି ହଉ କି ଚନା ଡାଲି ହଉ ବି ନେଇପାରିବେ।
ବିରି ପକେଇଦେମା, ଏଥିରେ ଟିକେ ଜିରା ପକେଇଦେମା ଆଉ ଟିକେ ଟାଇମ୍ ଲାଗି ଏଟାକେ ଭାଜିଦେମା। ଡାଲିଟା ଆମର ଟିକେ ଭାଜି ହେଇଗଲେ ଏଥିରେ ଆମେ ଦେମା ପିଆଜ। ତ ଦେଖୁନ୍, ମୁଇଁ ଫାଷ୍ଟ ପକାଲି ରସୁଣ, ଶୁଖା ଲଙ୍କା, କଞ୍ଚା ଲଙ୍କା ଆଉ ପକେଇଦେଲି ପିଆଜ। ଧନିଆ ପତ୍ର ଆମେ ପରେ ୟୁଜ୍ କର୍ମା। ପିଆଜକେ ବି ଟିକେ ଏଇ ସବୁ ସାଙ୍ଗେ ମିଶେଇଦେମା।
କଞ୍ଚା ଲଙ୍କା, ଶୁଖା ଲଙ୍କାଟା ଆପଣମାନେ ଚାହିଁଲେ କମ୍ ବି ନେଇପାରିବେ, ରାଗଟା ଆପଣଙ୍କର ହିସାବରେ ନେବେ ଆଉ ରସୁଣଟା ଟିକେ କମ୍ ବି କରିପାରିବେ।
ଦେଖୁନ୍, ପିଆଜକେ ମୁଇଁ ଟିକେ ଟାଇମ୍ ଭାଜି ସାରିଲା ପରେ ଏଥିରେ ପକାମି ଟମାଟୋ।
ଟମାଟୋ ପକେଇକିରି ଏସବୁକେ ଟିକେ ଭାଜିଦେମା।
ଏଟାକେ ଟିକେ ଜଲ୍ଦି ସଫ୍ଟ ହେବାର୍ ଲାଗି ପିଆଜ ଆଉ ଟମାଟୋକେ ଟିକେ ପକାଲି ଲୁଣ। ଚଟଣିରେ ଯେତେ ଲାଗ୍ବା ମୁଇଁ ସେତେ ଲୁଣ ପକେଇ ଦେଇଛେ। ଆପଣମାନଙ୍କୁ ଯଦି ଲୁଣଟା କମ୍ ହେବା ପରେ ବି ପକେଇ ପାରିବେ। ଲୁଣ ପକେଇକରି ସବୁକେ ଭଲ କରି ମିଶେଇଦେଲି।
ଟମାଟୋଟା ଆମକୁ ବିଲାବା ନାଇଁନ, ଖାଲି ଟିକେ ସଫ୍ଟ କରବାର୍ ଲାଗି ଟିକେ ଢାପିଦେମା।
ଆଉ ଟିକେ ପରେ ଦେଖମା। ଦେଖୁନ୍, ଟମାଟୋ ପିଆଜଟା ଟିକେ ସଫ୍ଟ ହେଇ ଆସିଲାନ। ଆଉ ଟିକେ ଟାଇମ୍ ଲାଗିନା ଢାପିଦେଲି। ଦେଖୁନ୍, ପିଆଜ, ରସୁଣ, ଟମାଟୋ, ବାଦାମ ସବୁ ଟିକେ ଭାଜି ହେଇଗଲାନ। ଗ୍ୟାସଟା ବନ୍ଦ କରିଦେମା। ଏଟାକେ ଟିକେ ଥଣ୍ଡା ହେବାର ଲାଗି ଦେମା। ଟିକେ ଥଣ୍ଡା ହେଇଗଲା ପରେ ଆମେ ଏଇଟା ଗ୍ରାଇଣ୍ଡରରେ ପିସାମା। ଏଟା ଟିକେ ଥଣ୍ଡା ହେଇଗଲା ପରେ ଦେଖୁନ୍, ମୁଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛେଁ, ଏଥିରେ ପକେଇଦେଲି ସବୁ।
ଲାଷ୍ଟରେ ଏଥିରେ ଧନିଆ ପତ୍ର ପକେଇକରି ଟିକେ ପାଣି ଦେଇକରି ଏଟାକେ ପିସେଇଦେମା। ଧନିଆ ପତ୍ର ଥିବା ତ ଦେବେ, ନାଇଁ ଦେଲେ ବି ଚଲବା। ତ ଦେଖୁନ୍, ଏଇଟା ମୁଁ ପୁରା ଚିକନ କରି ପିସେଇଦେଲି। ରେଡ଼ି ହେଇଗଲା ଆମର ଚଟଣି। ଏ ଚଟଣିଟା ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଥରେ ଘରେ ବନେଇକରି ଖାଇ ଦେଖିବେ। ଏଇଟା ଥିଲା ଆଜି ଗୋଟେ ଛୋଟ ଭିଡ଼ିଓ। ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆପଣମାନେ ମୋର ଭିଡ଼ିଓ ଦେଖିଥିବାର ଲାଗି ବହୁତ ବହୁତ ଧନ୍ୟବାଦ।